ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତ ଝୁବୁଡ଼ିପାଲି ଗାଁର ସହଦେବ କର୍ମୀ। ଦି ପଇସା ରୋଜଗାର ଆଶାରେ ନିଜ ବାଡ଼ିରେ 300ଟି ଆମ୍ବ ଗଛ ଲଗାଇଛନ୍ତି। 2 ଏକର ପଡ଼ିଆ ଜମିରେ ବହୁ ପରିଶ୍ରମ କରି ଉଦ୍ୟାନ ବିଭାଗରୁ ଆମ୍ବ ଗଛ ଆଣି ଲଗାଇଥିଲେ ସହଦେବ। ଏଥିପାଇଁ ସେ ବୌଦ୍ଧ ଉଠା ଜଳସେଚନ ବିଭାଗରୁ 20,000 ଟଙ୍କା ଋଣ ଆଣିଥିଲେ। ତେବେ ୟାରି ଭିତରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସହଦେବକୁ ଜଳସେଚନ ସୁବିଧା ମିଳିପାରି ନାହିଁ, ଯାହାଫଳରେ ବର୍ତ୍ତମାନ ସବୁ ଆମ୍ବ ଗଛ ମରିବାକୁ ବସିଲାଣି। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସହଦେବ।
ଲାଇନ୍ ଫାଇନ୍ କିଛି ବ୍ୟବସ୍ଥା ନି ହେବାରୁ ବୋରିଂ ଖୋଲିକିରି ଆମ ଗଛ ସବୁ, ଆମ ଗଛ ଯାକ ମରିକିରି ସବୁ ପରଛା ମରିଗଲାନ। କିନ୍ତୁ ମୋଟର ଦେଇ ଦେଇଛନ୍, 6-7 ମାସ ହେଲାନ, ତାର କିଛି ପଦକ୍ଷେପ ନେଲେନି। ତ ତେଣୁ ଆମେ କାଣା କରମୁ? ସବୁ ପରଛା ଟୋଟାଲ ମରିଗଲା। ପାଣି ତ ସୁବିଧା ନି, ଆର୍ କେନୁ ଆନିକିରି ଜଗାମୁ? ସେଟା ଆମେ ଇଆଡ଼ୁ ସିଆଡ଼ୁ ନଲକୁଆଁରୁ ଇଆଡ଼ୁ ସିଆଡ଼ୁ କରିଥିଲୁ, ସେଟା କିଛି ଗୁଠେ ବି ଗଛ ନାଇଁନ ଆରୁ ସେନେ ଆଜ୍ଞା।
କେବଳ ସହଦେବ ନୁହନ୍ତି, ଏହି ଗାଁର 10ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଅବସ୍ଥା ଏପରି। ଜଳ ଅଭାବରୁ ଆମ୍ବ ଗଛ ସବୁ ଶୁଖି ମରିଗଲାଣି। ବାରମ୍ବାର ଉଠା ଜଳସେଚନ ବିଭାଗକୁ ଯାଇ ଚାଷୀମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ରୋଜଗାର ଆଶା ନେଇ ଆମ୍ବ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତେବେ ଏନେଇ ଆମେ ଉଠା ଜଳସେଚନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
ବୋରୱେଲଟା କଲି ସିନେ କେତେବେଲେ ବି ସକ୍ସେସ୍ ନେଇ ହେଇପାରିଲା। 2-4 ବର୍ଷ ହେଇଗଲା, ପାଣି ବ୍ୟବସ୍ଥା କିଛି ନି କରି ହେଲା। ବାନ୍ଧିଦେନୁ 19,000 ଟଙ୍କା। ତାପରେ ସେ ବାବୁଙ୍କର ଦେଖାନି, କିଏ ବି ନେଇ ଆସିଲେ ପାଖକେ। ପାନି ବୋହି ବୋହିକିରି ଦଉଛୁ। କେତେ କାଁ କରମୁ ଆଜ୍ଞା? ଗରିବ ଲୋକ ଦେଖ, ଆମେ ଅନ୍ୟ ଧନ୍ଦା କରମୁ କି ଏଥିରେ ଘାଣ୍ଟି ହେଇ ମରିଯିମୁ? ଗରିବ ଲୋକର ଧନ୍ଦା ଦେଖୁଛ ତ ତମେ ଆଜ୍ଞା।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଜମିରେ ଗଭୀର ନଳକୂଅ ବସାଇ ଜଳସେଚନ ସୁବିଧା କରାଯିବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.